ହେପାଟାଇଟିସ୍ ଗୋଟେ ଲିଭର ଇନଫ୍ଲାମେସନ୍, ଲିଭର ଗୋଟେ ରୋଗ। ହେପାଟାଇଟିସ୍ ସାଧାରଣତଃ ପାଞ୍ଚ ପ୍ରକାର: ଏ, ବି, ସି, ଡି ଏବଂ ଇ। ଜୀବନ ନେବା କଥା ଯେତେବେଳେ ଆମେ କହୁଛୁ, ହେପାଟାଇଟିସ୍ ଏ ବା ଇ ବି ଜୀବନ ନେଇପାରେ। ହେପାଟାଇଟିସ୍ ଏ ଆଉ ଇ ତାକୁ ଯଦି ଠିକ୍ ଟାଇମ୍ରେ ଚିହ୍ନଟ କରା ନଗଲା, ତାର ଚିକିତ୍ସା କରା ନଗଲା ବା ବେଳେବେଳେ ଚିକିତ୍ସା କରାଯିବା ସତ୍ତ୍ୱେ ବି ଆକ୍ୟୁଟ୍ ଲିଭର ଫେଲୁଅର୍ ହେଇପାରେ, ଯେଉଁଥିରେ ବି ଜୀବନ ନେଇଯାଇପାରେ। ତେଣୁ ହେପାଟାଇଟିସ୍ ବି ଏବେ ସବୁଠୁ ମାରାତ୍ମକ। କ'ଣ ପାଇଁ ନା ହେପାଟାଇଟିସ୍ ବି ଆକୁ ଚାଲିକି ଲିଭର କ୍ୟାନ୍ସର, ଲିଭର ସିରୋସିସ୍ ଏଇସବୁ ଜିନିଷ କରୁଛି। ହେପାଟାଇଟିସ୍ ସି ଆମେ ଆଗରୁ ଭାବୁଥିଲୁ କି ହେପାଟାଇଟିସ୍ ସି ଅଲସୋ ସେଇସବୁ ଜିନିଷଟା କରେ, କିନ୍ତୁ ସୌଭାଗ୍ୟର ବିଷୟ, ଲାଷ୍ଟ 3-4 ବର୍ଷ ଧରି ଆମ ପାଖରେ ହେପାଟାଇଟିସ୍ ସିର ଟ୍ରିଟମେଣ୍ଟ ଅଛି, ଯେଉଁଟାକୁ ନେଲା ପରେ ହେପାଟାଇଟିସ୍ ସି ସମ୍ପୂର୍ଣ୍ଣ ଭାବରେ ଠିକ୍ ବି ହେଇଯାଉଛି।
ନମସ୍କାର ଦର୍ଶକ ବନ୍ଧୁ, ସ୍ୱାସ୍ଥ୍ୟଗତ ସମସ୍ୟା ଓ ତାର ପ୍ରତିକାରକୁ ନେଇ ସମୟ ଲାଇଭର ସ୍ୱତନ୍ତ୍ର ସାକ୍ଷାତକାରକୁ ସ୍ୱାଗତ କରୁଛି ମୁଁ ଅରୁଣ। ଦର୍ଶକ ବନ୍ଧୁ, ହେପାଟାଇଟିସ୍ ରୋଗ ବିଷୟରେ ଆପଣ ଜାଣିଥିବେ, କିନ୍ତୁ ଆମେ ଯେହେତୁ ଆଜି ହେପାଟାଇଟିସ୍ ଡେ, ତ ଆମେ ଆମ ସହିତ ଅଛନ୍ତି ଡକ୍ଟର ସୁକାନ୍ତ ସାର୍, ତାଙ୍କ ସହିତ ସିଧାସଳଖ କଥା ହେବା ପ୍ରକୃତରେ ଏ ରୋଗ କେମିତି ହୁଏ ଆଉ ଏହାର ପ୍ରତିକାର କ'ଣ ରହିଛି। ସାର୍, ସମୟ ଲାଇଭକୁ ସ୍ୱାଗତ। ସାର୍, ଫାର୍ଷ୍ଟ ଆଜି ଯେହେତୁ ଆଜି ଆମର ଆନୁଆଲ୍ ଡେ କହିବାକୁ ଗଲେ ଚାଲେ, ୱାର୍ଲଡ ହେପାଟାଇଟିସ୍ ଡେ, ତ ସାର୍ ଆଜିର ଦିନରେ ହେପାଟାଇଟିସ୍ ରୋଗ ପ୍ରକୃତରେ କ'ଣ ଆଉ ଏହାର ପ୍ରତିକାର କେମିତି କରାଯିବ?
ଆଜି ଆମେ ପାଳନ କରୁଛୁ ୱାର୍ଲଡ ହେପାଟାଇଟିସ୍ ଡେ। ହେପାଟାଇଟିସ୍ ଗୋଟେ ଲିଭର ଇନଫ୍ଲାମେସନ୍, ଲିଭର ଗୋଟେ ରୋଗ, ଯେଉଁଥିରେ କ'ଣ ହୁଏ ନା ସାଧାରଣ ସମସ୍ୟାଠୁ ଆରମ୍ଭ କରି ବଡ଼ ବଡ଼ ସମସ୍ୟାମାନେ ଦେଖାଯାଇଥାଏ। ସାଧାରଣ ସମସ୍ୟା କ'ଣ? ଆପଣ ଦେଖୁଥିବେ ଜଣ୍ଡିସ୍, ବହୁତ ଲୋକଙ୍କୁ ଏକକାଳୀନ ଜଣ୍ଡିସ୍ ହେଉଛି। କିଏ ଜଣେ ହଷ୍ଟେଲରେ ରହିଛି ପିଲାକୁ, ତାକୁ ଜଣ୍ଡିସ୍ ହେଉଛି। ଆଗେ ଜ୍ୱର ହେଉଛି, 2-3 ଦିନ ପରେ ଜଣ୍ଡିସ୍ ହେଉଛି, ତାକୁ ଭୋକ ଲାଗୁନି, ବାନ୍ତି ଲାଗୁଛି, ଦୁର୍ବଳ ଲାଗୁଛି, ସିଏ ହେଲା ହେପାଟାଇଟିସ୍। କ'ଣ ହେପାଟାଇଟିସ୍ ନା ଭାଇରାଲ ହେପାଟାଇଟିସ୍। କେମିତି ଆମେ ଜାଣିବା? ଆମେ ଟେଷ୍ଟ କଲେ ଯାଇ ଜାଣିବା। ଯଦି ଏଇଭଳିଆ ସମ୍ପର୍କ ଲକ୍ଷଣମାନ ଦେଖାଯାଉଛି, ତାହେଲେ ଆପଣଙ୍କ ଡାକ୍ତରକୁ ପରାମର୍ଶ କରିବେ।
ସାର୍, କହିବା କେଉଁ କେଉଁ ପ୍ରକାର ହେପାଟାଇଟିସ୍ ରୋଗ ଯେଉଁ ରହିଛି, ଏହାର ଷ୍ଟେଜ୍ କ'ଣ ରହିଛି ଆଉ କେଉଁ ଷ୍ଟେଜ୍ଟା ସବୁଠୁ ଅଧିକ ବିପଜ୍ଜନକ ଆମ ପାଇଁ?
ହେପାଟାଇଟିସ୍ ସାଧାରଣତଃ ପାଞ୍ଚ ପ୍ରକାର: ଏ, ବି, ସି, ଡି ଏବଂ ଇ। ତା ମଧ୍ୟରୁ ହେପାଟାଇଟିସ୍ ଏ ଆଉ ଇ ଦୂଷିତ ଖାଦ୍ୟ ପଦାର୍ଥ, ଦୂଷିତ ପାନୀୟ ଜଳ, ଏଇ ଯେଉଁ ଆମର ପରିଷ୍କାର ପରିଚ୍ଛନ୍ନ ଠିକ୍ରେ କରାଯାଉ ନାହିଁ, ଯେଉଁଟାକି ଫିକୋ ଓରାଲ୍ ଟ୍ରାନ୍ସମିସନ୍ ବୋଲି ଆମେ କହୁ, ସେଇଥିରୁ ସଂକ୍ରମିତ ହୁଏ ହେପାଟାଇଟିସ୍ ଏ ଆଉ ଇ। ଯେଉଁ ଜଣ୍ଡିସ୍ କଥା ମୁଁ କହୁଥିଲି, ସେଇଟା ୟୁଜୁଆଲି ହେପାଟାଇଟିସ୍ ଏ ଇ, ଯେଉଁଟାକି ଆମର ମହାମାରୀ ବିଷୟରେ ହିସାବରେ ବି ଦେଖାଯାଇଛି, ସେଇଥିରୁ ହୁଏ। କିନ୍ତୁ ହେପାଟାଇଟିସ୍ ବି ଆଉ ସି, ଯେଉଁଟାକି blood transfusion, surgery, unsafe sexual practice, needle, syringe, dialysis, ଏମିତି କେତେ ପ୍ରକାର କାରଣରୁ ହୁଏ। ମାଠୁ ବି ପିଲାକୁ ଆସିପାରେ, କମ୍ୟୁନିଟିରେ ହରାଇଜେଣ୍ଟାଲ ବି ଟ୍ରାନ୍ସମିସନ୍ ହେଇପାରେ। ସିଏ ଆକୁ ଚାଲିକି liver failure, liver cancer, liver cirrhosis ବି କରିପାରେ। ତେଣୁ ହେପାଟାଇଟିସ୍ ବି ଏବେ ସବୁଠୁ ମାରାତ୍ମକ। କ'ଣ ପାଇଁ ନା ହେପାଟାଇଟିସ୍ ବି ଆକୁ ଚାଲିକି ଲିଭର କ୍ୟାନ୍ସର, ଲିଭର ସିରୋସିସ୍ ଏଇସବୁ ଜିନିଷ କରୁଛି। ହେପାଟାଇଟିସ୍ ସି ଆମେ ଆଗରୁ ଭାବୁଥିଲୁ କି ହେପାଟାଇଟିସ୍ ସି ଅଲସୋ ସେଇସବୁ ଜିନିଷଟା କରେ, କିନ୍ତୁ ସୌଭାଗ୍ୟର ବିଷୟ, ଲାଷ୍ଟ 3-4 ବର୍ଷ ଧରି ଆମ ପାଖରେ ହେପାଟାଇଟିସ୍ ସିର ଟ୍ରିଟମେଣ୍ଟ ଅଛି, ଯେଉଁଟାକୁ ନେଲା ପରେ ହେପାଟାଇଟିସ୍ ସି ସମ୍ପୂର୍ଣ୍ଣ ଭାବରେ ଠିକ୍ ବି ହେଇଯାଉଛି।
କହିବା ଏଇଟାର ରହିଛି ଜେନେଟିକାଲି କିଛି ହୁଏ କି ଏଇ ରୋଗର କିଛି ଜେନେଟିକାଲି ରୋଗ କି ହେପାଟାଇଟିସ୍?
ବିଭିନ୍ନ ସମୟରେ ମୁଁ ଏଇ ପ୍ରଶ୍ନ ଶୁଣିଛି, କିନ୍ତୁ ମନେ ରଖନ୍ତୁ, ଜେନେଟିକ୍ସ ଅଲଗା, ଇନଫେକ୍ସନ୍ ଅଲଗା। ଏଇଟା ହେଲା ଇନଫେକ୍ସନ୍। ଇନଫେକ୍ସନ୍ କ'ଣ ହୁଏ ନା ଇନଫେକ୍ସନ୍ ଗୋଟେ ଭେକ୍ଟର, ଗୋଟେ ବାହକ ଥାଏ। ହେପାଟାଇଟିସ୍ ବି ହେଲା ଗୋଟେ ତାର ଭେକ୍ଟର, ଯେଉଁଟାକି ଭାଇରସ୍, ସେ ଭାଇରସଟା ଇନଫେକ୍ସନ୍ କରେ। ଜେନେଟିକ୍ସ ମାନେ ଯଦି ଘରେ ଫ୍ୟାମିଲିରେ ଅନ୍ୟମାନଙ୍କୁ ହେଉଥିବ, ସିଏ ଜିନ୍ସରେ ଟ୍ରାନ୍ସମିସନ୍ ହେବ, ସେଟା ହେଲା ଜେନେଟିକ୍ ଡିସିଜ୍। କିନ୍ତୁ ଇନଫେକ୍ସନ୍ ଆଉ ଜେନେଟିକ୍ସ ଦୁଇଟା ଅଲଗା ଜିନିଷ। ଜେନେଟିକ୍ସ ସହିତ ଆର ଦୂର ଦୂର ପର୍ଯ୍ୟନ୍ତ କୌଣସି ସମ୍ପର୍କ ନାହିଁ।
ଯଦି କହିବା ଏଇ ରୋଗ ଜୀବନ ନେଇପାରେ କି ଯଦି ଏହାର ପ୍ରତିକାର ନ କରାଯାଏ ଠିକ୍ ସଠିକ୍ ସମୟରେ?
ଡେଫିନେଟଲି, ନିଶ୍ଚିତ ଭାବେ ଜୀବନ ନେବା କଥା ଯେତେବେଳେ ଆମେ କହୁଛୁ, ହେପାଟାଇଟିସ୍ ଏ ବା ଇ ବି ଜୀବନ ନେଇପାରେ। ହେପାଟାଇଟିସ୍ ଏ ଆଉ ଇ ତାକୁ ଯଦି ଠିକ୍ ଟାଇମ୍ରେ ଚିହ୍ନଟ କରା ନଗଲା, ତାର ଚିକିତ୍ସା କରା ନଗଲା ବା ବେଳେବେଳେ ଚିକିତ୍ସା କରାଯିବା ସତ୍ତ୍ୱେ ବି ଆକ୍ୟୁଟ୍ ଲିଭର ଫେଲୁଅର୍ ହେଇପାରେ, ଯେଉଁଥିରେ ବି ଜୀବନ ନେଇଯାଇପାରେ। ଦ୍ୱିତୀୟ କଥା ହେଲା ହେପାଟାଇଟିସ୍ ବି ଆଉ ସି, ସିଏ ତ ଆଗକୁ ଚାଲିକି ଲିଭର ଫେଲୁଅର୍, ଲିଭର କ୍ୟାନ୍ସର ଆଉ ଲିଭର ସିରୋସିସ୍ ଭଳିଆ ମାରାତ୍ମକ ରୋଗ ସୃଷ୍ଟି କରେ, ଯିଏ ଡେଫିନେଟଲି ଜୀବନ ନେଇପାରେ। ତେଣୁ ଜୀବନ ନେବାର କ୍ଷମତା ଡେଫିନେଟଲି ଏମାନଙ୍କର ଅଛି। ହେପାଟାଇଟିସ୍ ବି, ସି ଏମାନଙ୍କର ବେଶୀ ଅଛି, ହେପାଟାଇଟିସ୍ ଏ ଏମାନଙ୍କର କମ୍ ଅଛି, କିନ୍ତୁ ନିଶ୍ଚିତ ଭାବେ ଅଛି।
କହିବା ଏଇ ରୋଗର ମାତ୍ରା କେତିକି ରହିଛି, ପ୍ରତିଦିନ କେତେ ରୋଗୀ ଏମିତି ଆସନ୍ତି ଏଇ ହେପାଟାଇଟିସ୍ ରୋଗୀ?
ହେପାଟାଇଟିସ୍ ଯେଉଁ ପ୍ରିଭିଲେନ୍ସ ପରିସଂଖ୍ୟାନ ଯାହା କହୁଛି, ଷ୍ଟାଟିଷ୍ଟିକ୍ସ, ହେପାଟାଇଟିସ୍ ବିର ପ୍ରିଭିଲେନ୍ସ ଆମର କଣ୍ଟ୍ରିରେ ହେଲା 2 to 4%, ମାନେ ଶତକଡ଼ା 2ରୁ 4%। ଆମ ରାଜ୍ୟରେ ଦେଖାଯାଇଛି କି କିଛି ମାତ୍ରାରେ କିଛି ଜାଗାରେ ତ 2 to 4% ଅଛି, କିନ୍ତୁ କିଛି ଜାଗାରେ ଲାଇକ୍ ଟ୍ରାଇବାଲ୍ ଏରିଆ, ଯେଉଁଠି ଆମକୁ ହେଲ୍ଥ ଫେସିଲିଟି ଠିକ୍ ଭାବରେ ନାହିଁ, କିଛି କନ୍ଧ ମାଙ୍କିଡ଼ିଆ ଟ୍ରାଇବ୍, ଏ ଜାଗାରେ ଦେଖାଯାଇଛି 20% ପର୍ଯ୍ୟନ୍ତ ବି ଆମମାନଙ୍କୁ ମିଳିଛି ହେପାଟାଇଟିସ୍ ବିର ମାତ୍ରା। ହେପାଟାଇଟିସ୍ ସିର ମାତ୍ରା ଡେଫିନେଟଲି କମ୍ ଅଛି, ଲେସ୍ ଦେନ୍ 1%। ଆଉ ହେପାଟାଇଟିସ୍ ଏ ବା ଇ ତାର ସଠିକ୍ ଆକଳନ ନାହିଁ, କାହିଁକି ହେପାଟାଇଟିସ୍ ଏ ହେଲା, ତାପରେ ଛାଡ଼ିଗଲା, ଇ ସେମିତି ହେଲା, ଛାଡ଼ିଗଲା। ଯେହେତୁ ସେ ସମାଜରେ ବହୁତ ଦିନ ପର୍ଯ୍ୟନ୍ତ ରହେ ନାହିଁ, ତେଣୁ ସଠିକ୍ ଆକଳନ କରାଯାଇପାରେ ନାହିଁ। କିନ୍ତୁ ଆମେ ପ୍ରାୟ ମୋ ଓପିଡ଼ିରେ ମୁଁ ଯଦି 50-60 ରୋଗୀ ଦେଖେ, ତା ଭିତରୁ ହୁଏତ ଗୋଟେ କି ଦୁଇଟା ହେପାଟାଇଟିସ୍ ଏ ବା ଇ ଥାଆନ୍ତି। ଆଉ ସେଇଟା ଋତୁକାଳୀନ ଭେରିଏସନ୍ ବି ହୁଏ। ଲାଇକ୍ ଏଇ ସମୟରେ ଏବେ ହେପାଟାଇଟିସ୍ ବି ଅଳ୍ପ ଦିନ ତଳେ ଭୁବନେଶ୍ୱରରେ ବହୁତ ଅଧିକ ହେଇଥିଲା, ମହାମାରୀ ଭଳିଆ ଜିନିଷ ସୃଷ୍ଟି ବି ମଝିରେ ମଝିରେ ସେ କରେ।
ସାର୍, କହିବା ପ୍ରତିବର୍ଷ ୱାର୍ଲଡ ହେପାଟାଇଟିସ୍ ଡେର ଗୋଟେ ଥିମ୍ ଥାଏ ସାର୍। ସାର୍, ଏ ଥିମ୍ ସାର୍ କିଏ ଡିସାଇଡ଼୍ କରେ ଆଉ ଏ ବର୍ଷର କ'ଣ ଥିମ୍ ରହିଛି?
ୱାର୍ଲଡ ହେପାଟାଇଟିସ୍ ଡେର ଥିମ୍ ଡିସାଇଡ଼୍ କରେ WHO ବା ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍, ଯେଉଁଟାକି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ଏଇ ବର୍ଷର ଥିମ୍ ଆମର ରହିଛି "Let's break it down", hepatitis, let's break it down। ବିଭିନ୍ନ ଥିମ୍ ମାନେ ରଖି ଆମେ କ'ଣ ଚେଷ୍ଟା କରୁଛୁ? 2030 ସୁଦ୍ଧା ଆମେ ହେପାଟାଇଟିସ୍କୁ ସାରା ବିଶ୍ୱରୁ ଦୂରେଇ ଦେବା ପାଇଁ ଚେଷ୍ଟା କରୁଛୁ। କେଉଁଟାକୁ ବ୍ରେକ୍ ଡାଉନ୍ କରିବା ପାଇଁ ଆମେ ଚାହୁଁଛୁ? ଆମେ ଚାହୁଁଛୁ ଯେଉଁ ଫାଇନାନ୍ସିଆଲ କନଷ୍ଟ୍ରେଣ୍ଟ ଅଛି, ଯେଉଁ ଭ୍ୟାକ୍ସିନ୍ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ, ସମସ୍ତଙ୍କୁ ଭ୍ୟାକ୍ସିନ୍ ଦେବା ପାଇଁ, ସମସ୍ତଙ୍କୁ ଟ୍ରିଟମେଣ୍ଟ କରିବା ପାଇଁ ଯେଉଁ ଫାଇନାନ୍ସିଆଲ କନଷ୍ଟ୍ରେଣ୍ଟ ଅଛି, ତାକୁ ବ୍ରେକ୍ ଡାଉନ୍ କରିବା। ଲୋକମାନେ ଯେଉଁ ଟେଷ୍ଟ କରୁନାହାନ୍ତି, ଟ୍ରିଟମେଣ୍ଟ କରୁନାହାନ୍ତି, ସଚେତନତାର ଅଭାବ ଅଛି, ତାକୁ ବ୍ରେକ୍ ଡାଉନ୍ କରିବା। ଯେଉଁ ସୋସିଆଲ ଷ୍ଟିଗ୍ମା ହେପାଟାଇଟିସ୍ ବି ଯଦି ଅଛି, ତାଙ୍କୁ ଘର ଲୋକ ପୁରେଉନାହାନ୍ତି, କେତେବେଳେ ଗୋଟେ ଫ୍ୟାମିଲିରୁ ତାଙ୍କୁ ବାହାର କରିଦିଆଯାଉଛି, ତାକୁ ବ୍ରେକ୍ ଡାଉନ୍ କରିବା। ଏଇ ସବୁ ଜିନିଷକୁ ଯଦି ଆମେ ବ୍ରେକ୍ ଡାଉନ୍ କରିବା, ସମସ୍ତଙ୍କୁ ଭ୍ୟାକ୍ସିନ୍ ଆମେ ଦେବା ଦରକାର ହେଲେ ତାକୁ ବ୍ରେକ୍ ଡାଉନ୍ କରିବା। ଆମେ ସାଇକେଲଟାକୁ ବ୍ରେକ୍ ଡାଉନ୍ କରିବା, ସେ ଆଉ ଭିସିୟସ୍ ସାଇକେଲ ହେଇ ବହୁତ ଆଗକୁ ବଢ଼ିବ ନାହିଁ। ଆଉ ଆମେ ଲକ୍ଷ୍ୟ ରଖିଛୁ ଭବିଷ୍ୟତରେ ହେପାଟାଇଟିସ୍କୁ ସାରା ବିଶ୍ୱରୁ ଦୂରେଇ ଦେବା।
ଯଦି କହିବା, ଆପୋଲୋ ହସ୍ପିଟାଲ ଏକ ସବୁବେଳେ ପାଇଁ ଗୋଟେ ନୂଆ ଇନୋଭେଟିଭ୍ ଆଇଡ଼ିଆ ନେଇକି ଆସିଥାଏ। ତ ହେପାଟାଇଟିସ୍ ଡେ ଯେହେତୁ ଆଜି ଅଛି, ତ ଏହି ହିସାବରେ ଆପଣ କ'ଣ ସବୁ ଆୱାରନେସ୍ ପ୍ରୋଗ୍ରାମ୍ ଯେଉଁ କରାଗଲା, ଏଥିରେ କିଏ କିଏ ଭାଗ ନେଇଥିଲେ ଆଉ ଏଇଟା କେତେ ଫଳପ୍ରଦ ହେଇଛି?
ଆପୋଲୋ ହସ୍ପିଟାଲରେ ଆମେ ସଚେତନତା ସୃଷ୍ଟି କରିବା ପାଇଁ ସବୁବେଳେ ପ୍ରୟାସ କରୁ। ଆଉ ମୁଁ ବି ସବୁବେଳେ ଚାହେଁ ଲୋକମାନଙ୍କୁ ସଚେତନ କରିବା, ସମାଜକୁ ସଚେତନ କରିବା। ଆମେ ସଚେତନ ହେଲେ ଯାଇକି ଆମେ ସାରା ବିଶ୍ୱରୁ ଗୋଟେ ରୋଗକୁ ଦୂରେଇ ଦେଇପାରିବା। ତେଣୁ ଏ ବର୍ଷ ଆମର ଯେଉଁ ୱାର୍ଲଡ ଆୱାରନେସ୍ ପ୍ରୋଗ୍ରାମ୍ ରହିଥିଲା, ଆମେ ଏଠି ଆପୋଲୋ ହସ୍ପିଟାଲ ପରିସରରେ ଯେଉଁ ରୋଗୀମାନେ ଅଛନ୍ତି, ରୋଗୀମାନଙ୍କ ସମ୍ପର୍କୀୟ ମାନେ ଅଛନ୍ତି, ତାଙ୍କୁ ଆମେ ସଚେତନ କରିଥିଲୁ, ତାଙ୍କୁ ପ୍ରଶ୍ନ ପଚାରିଥିଲୁ, ତାଙ୍କଠୁ ଉତ୍ତର ରଖିଥିଲୁ, ତାଙ୍କୁ କିଛି ପୁରସ୍କାର ମଧ୍ୟ ଦେଇଥିଲୁ। ତା ଛଡ଼ା ଗୋଟେ ଏୟାରପୋର୍ଟରେ ବି ଗୋଟେ ପ୍ରୋଗ୍ରାମ୍ ଅଛି। ଏୟାରପୋର୍ଟର ଯେଉଁ ଷ୍ଟାଫ୍ ମାନେ, ସେମାନଙ୍କୁ ଆମେ ସଚେତନ କରିବୁ। କାଲି ନର୍ସେସ୍ ମାନଙ୍କର ଗୋଟେ ପ୍ରୋଗ୍ରାମ୍ ଅଛି ମୋର, ତାଙ୍କୁ ମୁଁ ସଚେତନ କରିବି। ତେଣୁ ସଚେତନତା ବା ଆୱାରନେସ୍ ଯେ କଣ୍ଟିନ୍ୟୁଅସ୍ ପ୍ରୋସେସ୍, ଆମେ ଆଜି ଗୋଟେ ଦିନ କରିକି ବସିଯିବା ନାହିଁ। ତେଣୁ ଆମକୁ ସବୁଦିନ ଏଇଭଳିଆ କାର୍ଯ୍ୟକ୍ରମ କିଛି ନା କିଛି ଆମେ ହାତକୁ ନେଉଥାଉ, କିଛି କରୁଥାଉ, ସୋ that ଆମେ ଫଳପ୍ରଦ ଏଇଟା ହେଇପାରିବ।
ତ ଦର୍ଶକ ବନ୍ଧୁ, ଆମ ସହିତ ଥିଲେ ସୁଶାନ୍ତ ସାର୍, ଯିଏକି ଆମକୁ ହେପାଟାଇଟିସ୍ ବିଷୟରେ ଅନେକ ସୂଚନା ଦେଲେ। ପ୍ରକୃତରେ ହେପାଟାଇଟିସ୍ କାହିଁକି ହୁଏ ରୋଗ ଆଉ ଏହାର ପ୍ରତିକାର କ'ଣ, ଆଉ ଆଜିର ଯେଉଁ ୱାର୍ଲଡ ହେପାଟାଇଟିସ୍ ଡେ ଆଜି ଯେଉଁ ଇଭେଣ୍ଟ ହେଇଥିଲା, ଏଠିର ଆଜିର ଥିମ୍ ରହିଛି, ଏ ବର୍ଷର ଥିମ୍ ରହିଛି "Let's break it down"। ତ ଆପଣ ନିଶ୍ଚିତ ଏଇ ଯେଉଁ ଅଧ୍ୟାୟଟି ଆପଣଙ୍କୁ ଭଲ ଲାଗିଥିବ। ତ ଯଦି ଭଲ ଲାଗିଛି, ତ କମେଣ୍ଟ ମାଧ୍ୟମରେ ଆପଣ ଯଦି ରୋଗର କୌଣସି ସମାଧାନ ଚାହୁଁଛନ୍ତି, କମେଣ୍ଟ ମାଧ୍ୟମରେ ମଧ୍ୟ ଜଣାଇପାରିବେ। ଭୁବନେଶ୍ୱରରୁ ଅରୁଣୋଦୟ, ସମୟ ଲାଇଭ୍।